ଆନନ୍ଦପୁର ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତରେ ଅମୃତପୁର ଗ୍ରାମରେ ମା ଭୂଇଁପୁରମଙ୍ଗଳା ଆଜ୍ଞା ଆନନ୍ଦପୁର ପ୍ରତ୍ୟେକ ଘରେ ଘରେ ଆଜ୍ଞା ପରିଚିତ। ନାରୀ ଶକ୍ତି, ଆଦି ଶକ୍ତି ମା ମଙ୍ଗଳା, ତାଙ୍କର ଶକ୍ତି ଆଜ୍ଞା ଅପାର। ସେ ଶକ୍ତିର ଉତ୍ସ କହିବାକୁ ଗଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ଆଜି ମୁଁ ଆସିଥିଲି, ମାଙ୍କ ପାଖକୁ ଧାଇଁ ଆସିଥିଲି। ଇଏ ମୋର ଦୁଃଖ କଥା ନୁହଁ ଆଜ୍ଞା, ଆମ ଆନନ୍ଦପୁରର ସମସ୍ତ ଜନସାଧାରଣ କିପରି ଭାବେ ଭଲସେ ରହିବେ, ସୁଖ ସମୃଦ୍ଧି ଏବଂ କୌଣସି ଦୁଃଖ ଦୁର୍ଦିନରେ ନ ରହିବେ, ସେଥିପାଇଁ ମୁଁ କାମନା କରିଛି ମାଙ୍କ ପାଖରେ। ଏବଂ ଆଜି ଏଇ ଯୋଉ ଭକ୍ତ ସମାଗମ, ଯେତିକି ଭକ୍ତ ଆଜି ଆଜ୍ଞା ଏଠି ଯୋଗ ଦେଇଛନ୍ତି, ସେମାନଙ୍କର ଯୋଉ ଦୁଃଖ ନେଇ ସେମାନେ ଆସିଛନ୍ତି, କିପରି ମା ତାଙ୍କୁ ଲାଘବ କରିବେ, ସେଥିପାଇଁ ମୁଁ ମାଙ୍କୁ ଆଜି ପୂଜା ଅର୍ଚ୍ଚନା କରିଛି। ଏବଂ ନନା ବି ଆଜି ଅଛନ୍ତି, ମାଙ୍କର ଯିଏ ପୂଜା କରୁଛନ୍ତି ନନାଜୀ, ତାଙ୍କୁ ବି ମଧ୍ୟ ମୁଁ ଜଣେଇଛି। ଏବଂ ସର୍ବଶେଷରେ କହିବି, ମା ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ଏବଂ ସମସ୍ତଙ୍କ କାମନା ସେ ଶୁଣନ୍ତୁ। ଜୟ ମା ମଙ୍ଗଳା।
ମହିମା ବହୁତ ଅପାର, କହିଲେ ସରିବନି। ଏଠି ବହୁତ ଲୋକ ଆସୁଛନ୍ତି, କାହାର କିଡନୀ ଫେଲ, କାହାର ଛୁଆ ପିଲା ହଉନି, କାହାର ହାର୍ଟ ପ୍ରୋବ୍ଲେମ, କାହାର ଗୋଡ଼ ହାତ ଚାଲୁନି, କାହାର ମାନେ କାହାକୁ ପାରାଲିସିସ୍ ହେଇଯାଉଛି। ବିଭିନ୍ନ ପ୍ରକାର ଲୋକ ଆସି ମାଙ୍କ ପାଖରେ ଅଧିକା ପଡୁଛନ୍ତି, ମାଙ୍କର ହୁକୁମ ନେଉଛନ୍ତି। ତାପରେ ମାଙ୍କର ପାଦୁକା ଆଉ ଧଣ୍ଡା ପାଦୁକା ନେଇକି ଭଲ ହଉଛନ୍ତି। ଏଇଟା ଆମର ଏଇ ମନ୍ଦିର ପାଖାପାଖି 200 ବର୍ଷ ହେଇଗଲାଣି। ମାଙ୍କର ଆବିର୍ଭାବ ଏମିତି ଯେ ଯିଏକି ରାସ୍ତାରେ ଯିଏ ଯାଉଥିବ ବୋଲେ ମାକୁ ଡାକିଦେଲେ ମା ବି ଜବାବ ଦଉଛନ୍ତି। ଆଉ ବହୁତ ପୂର୍ବରୁ ଏଠି ବାଘ ମାନେ ମାଙ୍କ ପାଖରେ ରହୁଥିଲେ ଆଉ ବାଘ ବି ଏଠି ବସବାସ କରୁଥିଲେ। ମା ଏମିତି ଅପାର କରୁଣା ଯେ କି ବହୁତ ଆଖପାଖ ଏଇଠୁ ମାନେ ଆମ କେଉଁଝର ଡିଷ୍ଟ୍ରିକ୍ଟ, ଭଦ୍ରକ, ବାଲେଶ୍ୱର, ଏଣେ ଯାଜପୁର ଆଉ ଆଖପାଖ ଏଇଠି ଯେତିକି ମାନେ ଗାଁ ଅଛି, ମାଙ୍କୁ ବହୁତ ବିଶ୍ୱାସ କରୁଛନ୍ତି ଆଉ ମାଙ୍କ ପାଖକୁ ବି ଆସୁଛନ୍ତି, ସବୁବେଳେ ପୂଜା ପର୍ବାଣୀରେ ଆସୁଛନ୍ତି। ସବୁଦିନ ପୂଜା ହଉଛି, ମଙ୍ଗଳବାର ଟିକେ ଅଧିକା ଟିକେ ହଉଛି। ମାଙ୍କର ପର୍ବ କାଲିଠୁ ଷ୍ଟାର୍ଟ ହେଇଯିବ, ମାନେ ଚୈତ ସଂକ୍ରାନ୍ତି ଯୋଉଟା, କାଲିଠୁ ମାଙ୍କର ପର୍ବ ଧୁମଧାମରେ ବହୁତ ବଡ ଧରଣର ହବ, 3 ଦିନ କାଳ ହବ। ଏଇଠୁ ଆମ ଆଇତିପୁର ପୂଜା କମିଟିର ପିଲାମାନେ ବହୁତ ସହାୟତା ବି ବହୁତ କିଛି ତାଙ୍କର ଅଛି। ଅନ୍ନପ୍ରସାଦ କରାହବ, ଯଜ୍ଞ ହବ, 3 ଦିନ କାଳ ବିଭିନ୍ନ ପ୍ରକାରର ଆୟୋଜନ ବି ରହିଛି। ଏଠି ଭକ୍ତ ତ ପ୍ରତିଦିନ 100, 200, 500 ହଉଛନ୍ତି। ମଙ୍ଗଳବାର 1000, 1500, 2000 ବି ହଉଛନ୍ତି। ଆଉ କି ଯଜ୍ଞ ଦିନ ଏମିତି 20-30 ହଜାର, 40,000 ବି ଭକ୍ତ ହଉଛନ୍ତି, 50,000 ପାଖାପାଖି ବି ହଉଛନ୍ତି। ଆଉ ମୁଖ୍ୟ ପୂଜକ ହିସାବରେ ମୁଁ କ୍ଷୀରୋଦ କହୁଛି, ମାଙ୍କର ଅପାର ଇଏ ପାଇଁ ଯୋଉ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ ଚାହିଁବେ, ସେମାନେ ଭୀମପୁର ମା ମଙ୍ଗଳାକୁ ଆସିକି ଦର୍ଶନ କରନ୍ତୁ।
ମାଙ୍କର ପୂଜା ବିଧାନ ପ୍ରାୟ ସବୁଦିନ ସବୁ ମଙ୍ଗଳବାର ଚାଲେ, ପ୍ରତ୍ୟେକ ସଂକ୍ରାନ୍ତି ଆଉ ଏସବୁ ଦିନ ଚାଲେ। ଆଉ ପ୍ରତିଦିନ ମାଙ୍କର ପୂଜା ବିଧି ବି ଚାଲେ। କିନ୍ତୁ ଚୈତ୍ର ମାସ ସଂକ୍ରାନ୍ତି ଯୋଉ ମଧୁ ସଂକ୍ରାନ୍ତି, ସେଥିରେ ମାଙ୍କର ଆମର ବିଶିଷ୍ଟ ପର୍ବଟା ହୁଏ। ସେଥିରେ 3 ଦିନ ଭାବି ଯଜ୍ଞ ଚାଲେ ଆଉ ସେଥିରେ ବହୁତ ଭକ୍ତଙ୍କ ସମାଗମ ହୁଏ। ଆଉ ବହୁତ ଲୋକ ବାହାରୁ ଦୂର ଦୂରାନ୍ତରୁ ଆସି ମଧ୍ୟ ସେଠି ମାଙ୍କର ସାନ୍ନିଧ୍ୟ ଲାଭ କରି ଯାଉଛନ୍ତି। ମାଙ୍କର ପାଖରେ ମୋ ଅଙ୍ଗୀଭୂତ ହୋଇ କଥା କହିବି ଆଜ୍ଞା, ବହୁତ ଦୂରରୁ ଜଣେ ପୀଡ଼ିତା କ୍ୟାନ୍ସର ରୋଗୀରେ ସେ ଆସିକି ମାଙ୍କ ଶରଣାପନ୍ନ ହେଇ ମାଙ୍କ ପାଖରୁ ଭଲ ହେଇଛନ୍ତି। ଆଉ ବହୁତ ଲୋକ ବି କାହାର ପିଲା ଛୁଆ ହଉନାହାନ୍ତି, କିଏ କ୍ୟାନ୍ସର ଲୋକ, କିଏ କିଡନୀ ରୋଗୀ, କିଏ ବିଭିନ୍ନ ପ୍ରକାର ରୋଗର ସମସ୍ୟା ହେଇ କାହାର ଆଜନ୍ମ ପଙ୍ଗୁ, ଏମିତି ସବୁ ମାଙ୍କ ପାଖରେ ଅଧିକା ପଡୁଛନ୍ତି। ମାଙ୍କ ପାଖରେ ଶରଣାପନ୍ନ ହେଇକି ଏବଂ ମାଙ୍କ ପାଖରୁ ଭଲ ହେଇକି ଯାଉଛନ୍ତି। ବିଶ୍ୱାସ ମା ବି ସେଇଭଳିଆ ମହିମା କରୁଛନ୍ତି। ମାଙ୍କର ମହିମା ଏତେ ବ୍ୟାପି ଯାଇଛି ବର୍ତ୍ତମାନ ଯେ ଲୋକ ଏତେ ବିଶ୍ୱାସ କରିଯାଇଛନ୍ତି, ସବୁଦିନ ମାଙ୍କ ପାଖରେ ଭିଡ଼ ଜମି ଯାଉଛି।
ଆମେ ତ ମେଡିକାଲରୁ ଫେରେଇକି ଆଣିଲୁ। ଏଠି ଆସିଲା ପରେ ଠାକୁରଙ୍କ କତିକି ଭୋଗ କରତେ ଆସିଲୁ। ଆସିଲା ପରେ ଏଠି ଆସିଲେ ତାଙ୍କର ଏଇ ଯୋଉ କାଳିଶୀ ଆସିଲେ, ତାଙ୍କୁ ଆସିଲେ ଯେମିତି ସେ କହିଲେ ନେଇଯାଅ, ସାତ ପାଳି ରଖିକି ଆଣିବ। ତାପରେ ବୋଉ ନିଜେ ଜିଦି ଧରିଲା ଯେ ମୁଁ ଏଇଠି ରହିବି। ରହିଲା ଭିତରେ ଆଉ ଘରକୁ ସେ ଗଲା ନାହିଁ। ତାକୁ ଏଠି ଛାଡି ଦେଇଗଲୁ, ରାତି ପର୍ଯ୍ୟନ୍ତ ରହିନି, ନଗଲା ଏଠି ଛାଡି ଦେଇଗଲୁ। ଛାଡି ଦେଇଗଲା ଭିତରେ ସେ ଏକୁଟିଆ 5 ରାତି ରହିଲା ଏଠି, 5 ଦିନ 5 ରାତି ରହିଲା ପରେ ତାକୁ ହଉଛି 5 ଦିନ ଦିନ ରାତି, ବୁଧବାର ରାତି ତାକୁ ଘରକୁ କହିଲେ, ମା ତୁ ଯା, ଆଉ ତୁ ଆରୋଗ୍ୟ ହେଇଗଲୁଣୁ, ଯା, ମୋ କତିକି ସାତ ପାଳି ଆସିବୁ। ଏଣୁ ସିଏ ବର୍ତ୍ତମାନ ଟିକେ ଭଲ। ଆଉ ଯୋଉ ବାନ୍ତି ଫାନ୍ତି ଭଲ ମନ୍ଦ ହଉଥିଲା ବିନ୍ଧା ଟିକେ ଆଉ ଏତେ ନାହିଁ, କମି ଯାଇଛି। ଆଉ ସେ ଭଲ ହେଇଗଲାଣି। ଆଉ ଆଜି ଫାଷ୍ଟ ପାଳି ଆସିଛି ଆଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.